ଏଇଟା ସେ ସମାଜସେବୀର ଘର।
ଭାଇ, ସେ ଖାଲି ସମାଜସେବୀ ନୁହଁ, ଲେଖକ ବି ମଧ୍ୟ। ଭାଇ, ମୁଁ ଶୁଣିଛି ଲେଖକ ଗୁଡା ଭାରି ଡରୁଆ। ତମେ ସେ ଡରୁଆ ଲୋକ ପଛରେ କାହିଁକି ପଡୁଛ ଭାଇ?
ରତ୍ନାକର, ତୁ ମତେ ଜାଣିନୁ। ଡରୁଆ ଲେଖକ ଗୁଡାକ ସବୁବେଳେ ମିଛ କଥା ଲେଖନ୍ତି, କଳ୍ପନାରେ ବଞ୍ଚନ୍ତି। ହେଲେ ଏ ଶଳାଟା ସାହସୀଟାରେ ସତ ଲେଖୁଛି, ଲୋକ ଲଗାଇ ପ୍ରତିବାଦ କରୁଛି। ତୁ ତ ଭଲସେ ଜାଣୁ, ଲେଖକମାନେ ଯଦି ସତ ଲେଖିବେ ତାହେଲେ ସମାଜଟା ପରିବର୍ତ୍ତନ ହେଇଯିବ।
ଭାଇ, ହେ ଲେଖକମାନେ ଏତେ ପାୱାରଫୁଲ?
ଲେଖକମାନେ ଯେତେବେଳେ ସତ କଥା ଲେଖନ୍ତି, ତାଙ୍କ ସେ କଲମଟା ବଲମ ପାଲଟି ଯାଏ। ଆଉ ସେ ବଲମଟା ଡାଇରେକ୍ଟ କାହା ଛାତିରେ ଫୁଟେ ଜାଣିଛୁ?
କାହା ଛାତିରେ ଭାଇ?
ଚୋର, ଡକାୟତ, କଳା ଧନ୍ଦା କରୁଥିବା ବ୍ୟବସାୟୀ ଆଉ ଲୋକମାନଙ୍କୁ ଶୋଷଣ କରୁଥିବା ଜନସାଧାରଣଙ୍କ ଛାତିରେ।
ଭାଇ, ତାକୁ କଣ ଜବତ କରିବା ପାଇଁ କିଛି ବାଟ ନାହିଁ?
ଅଛି, ପୁରସ୍କାର। ଫୁଲ ତୋଡ଼ା ସମ୍ବଲପୁରୀ ଗାମୁଛା ଖଣ୍ଡେ ବେକରେ ପକେଇ ଏ ଲେଖକମାନଙ୍କୁ ଗୋଟେ ଗୋଟେ ଫଳକ ଧରେଇ ଦେଲେ ଲେଖକ ଗୁଡାକ ହାତର କଣ୍ଢେଇ ସାଜି ଯାଆନ୍ତି। ଏଇ ଇଏ ଶଳାଟା ସେ ସବୁରୁ ଧାର ଧାରିନି।
ଆଉ?
ଆଉ ବାଣ୍ଟୁଳେ ଟଙ୍କା ତା ମୁହଁକୁ ଫୋପାଡ଼ିଲି, ଶଳାଟା ମୋରି ମୁହଁକୁ ଫିଙ୍ଗିଲା।
ଭାଇ, ତାହେଲେ ତାକୁ ଜବତ କରିବା ପାଇଁ କଣ କିଛି ବାଟ ନାହିଁ?
ଅଛି।
କଣ?
ତାର ସେ କଲମ ବାଲା ହାତଟାକୁ କାଟିଦବା ଦରକାର ପଡ଼ିଲେ, ତାର ଦିଟା ଯାକ ହାତକୁ କାଟିଦବା।
ଦିଟା ହାତ କାଟିଦେଲେ କଣ ଭାବୁଛ ଏ ବିବେକର କଲମଟା ଅଟକି ଯିବ, ନୀରବ ରହିବ? ନାଇଁ।
ଇଏ ବେ ଶଳା, ଏ ବେଶ ବୟସରେ ଡାଇଲଗ ମାରୁଛୁ।
ସମାଜସେବୀ, ସମାଜର ସେବା କରିବା ମୋର ବ୍ରତ।
ଭାଇ, ଇଏ କଣ ସେଇ?
ଏ ସେଇ ରାଣ୍ଡି ପୁଅ।
ଏ ଅଭଦ୍ର, ମୁହଁ ସମ୍ଭାଳି କଥାବାର୍ତ୍ତା କର।
କଣଟା ଭୁଲ କହିଲି ବେ? ପିଲାଦିନେ ଗୋଟେ ଗପ ଶୁଣିଥିଲି, ରାଣ୍ଡି ପୁଅ ଅନନ୍ତା, ଯିଏ ପର ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଉଥିଲା। ଆଉ ତୁ ରାଣ୍ଡି ଛୁଆ ଦି ଚାରିଟା ମାଇକିନା ଛୋଟା ଟଙ୍କାକୁ ଧରି ଗୋଟେ ଧନ୍ଦା ଲଗେଇଛୁ ନାଇଁ? ମୋ ବିରୁଦ୍ଧରେ ଲେଖିବୁ, ପ୍ରତିବାଦ କରିବୁ, ସ୍ୱର ଉତ୍ତୋଳନ କରିବୁ।
ହଁ, ଲେଖିବି, ପ୍ରତିବାଦ କରିବି, ସ୍ୱର ଉତ୍ତୋଳନ କରିବି। କାହିଁକି ନା ତମେ ଦେଶୀ ମଦ ଲୋକମାନଙ୍କୁ ବିକୁଛ।
ବେ, ଲୋକମାନେ ପିଉଛନ୍ତି ବୋଲି ବିକୁଛି।
ଠିକ କଥା ଭାଇ, ଠିକ କଥା।
ଆରେ ମେଡିକାଲ କରିଛ, ମେଡିକାଲ। ଆରେ ମେଡିକାଲ ନାଁରେ ସରଳ ଲୋକଙ୍କୁ ସେବା କରିବା ପରିବର୍ତ୍ତେ ଆରେ ରୋଗୀମାନଙ୍କୁ ତମେମାନେ ଶୋଷଣ କରି ଚାଲିଛ, ଶୋଷଣ। ଖାଲି ସେତିକି ନୁହଁ, ଆରେ ଡୁପ୍ଲିକେଟ ଔଷଧ ଦେଇ ଜନତାଙ୍କର ଜୀବନ ସହିତ ତମେମାନେ ଖେଳ ଖେଳୁଛ, ଖେଳ।
ରେ ଶଳାଟି, ତୁ ବୁଝୁନୁ କାହିଁକି ରେ? ଏମିତିରେ ଭାରତର ଜନସଂଖ୍ୟା 150 କୋଟିରେ ପହଞ୍ଚିଲାଣି ବେ। ଯଦି କିଛି ମରି ନଯିବେ, ଏଠି ଶଳା ରହିବା ପାଇଁ ଜାଗା ମିଳିବନି ବେ।
ହୋଟେଲ କରିଛ, ହୋଟେଲ। ଆରେ ଏ ସହର ଉପକଣ୍ଠରେ ବଡ଼ ବଡ଼ ହୋଟେଲ କରିଛ, ହେଲେ ସରଳ ନିରୀହ ଝିଅ ବୋହୂମାନଙ୍କୁ ତମେ ବିଡ଼ା ବିଡ଼ା ନୋଟ ଦେଖେଇ, ସେମାନଙ୍କୁ ଲୋଭ ଦେଖେଇ ଏ ହୋଟେଲରେ ଆଣି ପ୍ରେଷ୍ଟିଟ୍ୟୁସନ, I mean ବେଶ୍ୟାବୃତ୍ତିରେ ଲଗାଇ ଦେଉଛ।
ବେ, ନାରୀମାନଙ୍କର ଉନ୍ନତି କରୁଛି ରେ। ତୁ ଜାଣିନୁ, ସମୟ ଥିଲା ପୁରୁଷମାନେ ସ୍ତ୍ରୀକୁ ପୋଷୁଥିଲେ, ଏବେ ସ୍ତ୍ରୀ ମାନେ ରୋଷେଇ କରି ସ୍ୱାମୀ ମାନଙ୍କୁ ମହିନ୍ଦ୍ରା ଥାର ଗିଫ୍ଟ କଲେଣି। ନା କଣ ଠିକ କହିଲି ନା ରତ୍ନାକର?
I mean ଉପହାର। ଅପେକ୍ଷା କର ବେଇମାନ ଦଳ, ତମମାନଙ୍କର ଏଇ କଳାକର୍ମର ଉପହାର ଆଇନ ଦେବେ, ଏ ଜନସାଧାରଣ ଦେବେ। ଆଉ ତମମାନଙ୍କ ବିରୁଦ୍ଧରେ ସବୁ ପ୍ରମାଣ ମୋ ପାଖରେ ଅଛି। କୋଟି କୋଟି କରି ପ୍ରମାଣ ଦେଇ ତମମାନଙ୍କୁ ମୁଁ ଜେଲକୁ ପଠେଇବି, ଜେଲ।
ଏ ସାମ୍ବାଦିକ, ତା ପୂର୍ବରୁ ତୋର ସେ କଲମ ଧରା ହାତଟାକୁ ହାଣି ଦେବି।
ବାଁ ହାତଟା ରହିଲେ କାଳେ ଲେଖିବୁ, ସେ ବାଁ ହାତଟାକୁ ବି ମୋ ସାଙ୍ଗରେ ନେଇଯିବେ।
କଣ ଭାବୁଛୁ, ଏ ଦିଟା ହାତ ହାଣି ଦେଇ ତୁ ଭାବୁଛୁ ଧର୍ମର ବାଟଟାକୁ କଣ ଅଟକେଇ ଦେଇ ପାରିବ? ନାଇଁ, କେବେ ମାନେ ତମେ
ମୋ ଟେକ୍ରା ଟେକ୍ରା ମାଇକା, ଭୟ ନାହିଁ ମୋର ପୋଲିସ କି ଜେଲ। କଳା ଧନ୍ଦା କରେ, ମର୍ଡର କରେ, ଚୁଟକିରେ ମିଳିଯାଏ ବେଲ୍। ଏ ସାମ୍ବାଦିକ, ମୁଁ ଜାଣେ ତୁ ଭଲ ଲେଖୁ, ମୁଣ୍ଡ ଟିକେ ଥଣ୍ଡା କର। ମୁଁ ମିନିଷ୍ଟର ସହିତ କଥା ହେଇଛି, ଏଥର ଏକାଡେମୀ ପୁରସ୍କାର ମୁଁ ତତେ ଦେବି। ତୁ ଫେମସ ହବ, ନା କରିବୁ, ଫେମସ ହବ। ଆରେ ମୋ ଧନଟା, ଗେଲୁଟା, ବୁଜୁଟା, ଟିକେ ବୋଝ, ମୁଣ୍ଡ ଥଣ୍ଡା କର, ତା ନହେଲେ।
ତା ନହେଲେ କଣ କରିବ? ମତେ ଧମକ ଦଉଛ? କଣ କରିପାରିବ ତମେ ମୋ?
ଏ ତୋର ସେ କଲମ ଧରା ହାତଟାକୁ ହାଣି ଦେବି।
ରତ୍ନାକର, ଗୋଟାଏ ନୁହେଁ, ଦିଟା ଯାକ ହାତକୁ ହାଣି ଦବା।
ଆଚ୍ଛା, ଦିଟା ହାତ ହାଣିଦେଲେ ଭାବୁଛ କଣ ମୁଁ ଅଟକି ଯିବି? ନାଇଁ,
ମୋ ନାଁ ରତନା। ଅଣ୍ଟାରେ ଭୁଜାଲି ଥିଲେ ମୁଁ ବାଲ୍ମୀକି, ଆଉ ହାତକୁ ଭୁଜାଲି ଆସିବା ପରେ ଦସ୍ୟୁ ରତ୍ନାକର। ବେ ମୁଁ ରିଙ୍ଗ ମୋଡରେ ଥିଲେ ରାମ ରାମ କହେ, ଆଉ ଭାଇବ୍ରେସନ ମୋଡକୁ ଆସିଲେ ମୋରା ମୋରା କହେ। ବେ ଏ ଦି ଅବତାର ଭିତରୁ କୋଉ ଅବତାର ଦେଖିବେ ଶଳା ସାମ୍ବାଦିକ?
ସାମ୍ବାଦିକ, ଶୁଣବେ।
କଣ?
ତ ଟଙ୍କା ଦରକାର ଦେବି, ପୁରସ୍କାର ଦରକାର ତ ଆଲମିରା ଭର୍ତ୍ତି କରିଦେବି। ଆଉ ଯଦି ପ୍ରତିବାଦ କରୁ ଅନିଲ, ଡାଇରେକ୍ଟ ଉପରକୁ ପାର୍ସଲ କରିଦେବି।
ପୋଲିସରେ ଦେବି ତମମାନଙ୍କୁ। ଏବେ ମୁଁ ପୋଲିସକୁ ଫୋନ କରିବି।
ରତ୍ନାକର।
ଭାଇ।
ମରା ମରା ଷ୍ଟାର୍ଟ କର।
ମରା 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 ମରା।
राइटर, तेरा ये कलम वाला हाथ मुझे दे दे। राइटर, तेरा ये कलम वाला हाथ मुझे दे दे। तेरा ये कलम वाला हाथ मुझे दे दे राइटर।
ଆରେ, ତମମାନଙ୍କୁ ଏବେ ଧର୍ମ ସହିବନି ରେ। ଆରେ, କଣ କରୁଛୁ? ଭାବୁଛୁ ମୁଁ ଦିଟା ହାତକୁ କାଟି ଦେଇ ତୁ ଶାନ୍ତି ରହିଯିବୁ? ନାଇଁ, ଏ ରକତ, ଏ ଲହୁରୁ, ଏ ମାଟିରୁ ଜନ୍ମ ହେବେ ହଜାର ହଜାର ସାମ୍ବାଦିକ। କେତେ ଜଣଙ୍କର ହାତକୁ ତୁ ହାଣି ପାରିବୁ ବେ? ତୁ ଭାବୁଛୁ ଏ ସାମ୍ବାଦିକର ଦିଟାକୁ ହାଣି ଦେଇ ତୁ, ମୁଁ ଭାବୁଛି ମୁଁ ଶାନ୍ତିରେ ରହିଯିବି? ମୁଁ ନୀରବ ରହିବି ନାହିଁ। ତମମାନଙ୍କ ବିରୁଦ୍ଧରେ ମୁଁ ଲଢ଼େଇ କରିବି। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ସଂଗ୍ରାମ କରିବି।
ସଂଗ୍ରାମ କରିବୁ, ଲଢେଇ କରିବୁ, ଶଳା କଣ ଥିଲେ ତ କରିବୁ। କୁଆଡେ କଲା ତ କଣ?
କିଏ ତମେ? ସାର୍ କାହିଁକି ମାରୁଛ? ଏ ଭଗବାନ! ସାର୍, ଚାଲନ୍ତୁ, ମୁଁ ଆପଣ ମେଡିକାଲ ନେଇଯିବି, ତାପରେ ଏମାନଙ୍କ କଥା ବିଚାର କରିବି। ଚାଲନ୍ତୁ ସାର୍।
ଆଗେ ମତେ ପୋଲିସ ଷ୍ଟେସନକୁ ନେଇ ଚାଲ। ଏମାନଙ୍କ ବିଷୟରେ ସବୁ କହିସାରିଲା ପରେ ମୁଁ ମରିଯିବି।
ତମେ ଏତେ ବଡ ଶୈତାନ! ଆରେ ସାର୍, ତମର କିଏ କ୍ଷତି କରୁଛନ୍ତି? ତାକୁ ଏମିତି କାହିଁକି ମାରୁଛ? କାହିଁକି କଲବଲ କରି ମାରୁଛ?
ତ ସାର୍ ମତେ କଲବଲ କରୁଛି, ତାରି ପାଇଁ ମତେ ରାତିରେ ନିଦ ନାହିଁ। ମୋ ଜିନା ହରାମ କରି ଛାଡ଼ିଲାଣି।
ମତେ ଯେତେ ଶୀଘ୍ର ପାରୁଛୁ ସେ ପୋଲିସ ପାଖକୁ ନେଇ ଚାଲ। ତୁଳସୀ, ମତେ ସାହାଯ୍ୟ କର। ମୁଁ ୟାଙ୍କର ବିଷୟରେ ସବୁ କଥା କହିସାରିଲା
ରତ୍ନାକର, ଶୁଣିପାରୁଛୁ କଣ କହୁଛି?
ହଁ ଭାଇ।
ଗୋଟେ ହାତ ହାଣିଥିଲୁ ବେ, ତା ବେକକୁ ଚୋଟ ପକା।
ଏ ଭାଇ, ମାନେ ମୁଁ
କଣ ମାନେ ହଉଛୁ ବେ? ଓ, ବୁଝିଲି ବୁଝିଲି ବୁଝିଲି। ଏ ପୁରା ବୋଟଲଟା ର ଚଢେଇ ଦେ। ଧର।